ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ନୂଆ ମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଘଣ୍ଟି ଚିହ୍ନଟାକୁ, ବେଲ୍ ଆଇକନ୍ଟାକୁ ବଜାଇ ଦିଅନ୍ତୁ। ତାପରେ ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟଟା ଦେଇଦିଅନ୍ତୁ। ତାପରେ ବ୍ଲଗ୍ଟାକୁ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ୱାଚ୍ କରନ୍ତୁନି। ଆଉ ଯଦି ଭିଡ଼ିଓରେ କିଛି ଖରାପ ଥିବ କି ଭଲ ଥିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଯେହେତୁ ମୁଁ ଗୋଟେ ଘରରେ ବୋହୂ, ଗାଁ ଭିତରେ ବୋହୂ, ସେମିତି କିଛି ମାନେ ମାର୍କେଟର ନୁହେଁ କି ଆମ ଘର ସେମିତି ଗୋଟେ କିଛି ବି ନୁହେଁ, ଗୋଟେ ପୁରା ଗାଉଁଲି ବୋହୂ ଯେମିତି, ସେମିତି ମୁଁ ଗୋଟେ ଗାଁରେ ବୋହୂ। ଆଉ ସେଇ ଗାଁରେ ବୋହୂକୁ ଗୋଟେ ଭିଡ଼ିଓ କରିବାକୁ ହେଲେ କେତେ କଷ୍ଟ ପରିଶ୍ରମ କରିବା ପାଇଁ ପଡ଼େ, ସେଇଟା ଆପଣମାନେ ହିଁ ସମସ୍ତେ ଜାଣିସାରିଥିବେ। ତଥାପି ଦେଖନ୍ତୁ, ମୁଁ ଆମ ଘର ଛାତକୁ ବି ଯାଇପାରେନି, ମାନେ ଗୋଟେ ଭିଡ଼ିଓ କରିବା ପାଇଁ ଛାତକୁ ବି ଯାଇପାରେନି। ବେଳେବେଳେ ଚାଲିଯାଏ, ମାନେ ଡର ଲାଗୁଥାଏ, ତଥାପି ଚାଲିଯାଏ, କାଳେ କିଏ କିସ କହିଦେବ, ଏହା ହିଁ ଡରିକି ମୁଁ ଘର ଭିତରେ ହିଁ ମାନେ ବ୍ଲଗ୍ କରାଏ କି ବ୍ଲଗ୍ ଦେଖାଏ। ତ ବାହାରକୁ ଯେତେବେଳେ ବାହାରେ, ମୋତେ ଏତେ ସେ ଡର ଲାଗୁଥାଏ, କାଳେ ମୋତେ ଯଦି କିଏ କିଛି କହିଦେଲା, ମୋତେ ବହୁତ ଖରାପ ଲାଗିବ। ସେଇ ଡରି ଡରିକି ମୁଁ ବ୍ଲଗ୍ ବନାଏ ଆଉ ପ୍ରତ୍ୟେକ ଦିନ ଟାଇମ୍ରେ ହିଁ ବ୍ଲଗ୍ ଛାଡ଼େ। ଯଦି ଆପଣମାନଙ୍କୁ ଟିକେ ମୋତେ ବଡ଼ ଭଉଣୀ କି ସାନ ଭଉଣୀ ଭାବିକି ଟିକେ ସପୋର୍ଟ କରୁଛନ୍ତି, ତ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ବ୍ଲଗ୍ ସବୁଦିନ ଦେଖୁଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ହେଲା, ଦେଖିବା ଚାଲନ୍ତୁ ମୋ ବଡ଼ ଯା କେମିତି ଗୋଟେ ଶାଗ କାଟୁଛନ୍ତି। ତ ସେ ଶାଗର ନାଁ ମୁଁ ଜାଣିନି କି କେବେ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛୁ। ଯେହେତୁ ମାନେ ବାରିପଦାରୁ ସେ ଶାଗଟା ଆସିଥିଲା ଆଉ ମାନେ ତାଙ୍କର ମାନେ କୁହନ୍ତି ମୋ ହଜବେଣ୍ଡଙ୍କ ତାଙ୍କ ସାଙ୍ଗ ଘର ଏଇଟା ଗିଫ୍ଟ କରିଥିଲେ, ତାଙ୍କ ଘରେ ଚାଷ କରିଥିଲେ ଶାଗ। ତ ସିଏ ଯେତେବେଳେ ତାଙ୍କ ଘରକୁ ଗଲେ, ତ ଏଇ ଶାଗ ହିଁ ତାଙ୍କ ଘରେ ରୋଷେଇ ହେଇଥିଲା। ତ ସେମାନେ ତାକୁ ଏଇ ଶାଗ ଦେଲେ, କହିଲେ, "ଏଇ ଶାଗ ନିଅ ଭାଇ, ଏଇଟା ନୂଆ ଶାଗ, ଆପଣ ତ ଖାଇନଥିବେ, ନେଇକି ଥରେ ରାନ୍ଧିକି ଖାଆନ୍ତୁ।" ତ ସେଇ ଶାଗ ଦେଇଛନ୍ତି। ଆମ ବଡ଼ ଯା ମାନେ ଶାଗ କାଟୁଛନ୍ତି। ଚାଲନ୍ତୁ ଯିବା ସେଇଠିକି। ଆଜି ଗୋଟେ ନୂଆ ଶାଗ ଆସିଛି। ଏଇଟା ଶାଗର ନାଁ କି, ହଁ, ଶାଗର ନାଁ ବି ଜାଣିନି। ଦେଖନ୍ତୁ, ଶାଗଟା ପୁରା ଘାସ ଭଳିଆ ହେଇଛି। ଏଇ ଶାଗର ନାଁ ଯିଏ ଜାଣିଛ କମେଣ୍ଟରେ କହିବ, କିନ୍ତୁ ଆମେ ଜାଣୁ। ତୁମେ ଜାଣିଛ? ଏଇଟା ନୂଆ ଆସିଛି। ଏଇ ଶାଗଟା ଆସିଛି ବାରିପଦାରୁ। ଯଦି ଏ ଶାଗର ନାଁ ଯିଏ ବି କହିପାରିବ, ମୁଁ ତାକୁ ପ୍ରାଇଜ୍ ନିହାତି ଦେମି। ପ୍ରାଇଜ୍ ନ ଦେଇପାରି ଏ ଶାଗ ନେଇକି ମାନେ ଶାଗ ଖଟିକି ତାଙ୍କର ଦିଏ ଆସିବେ। କିସର ହେଇଯିବ, ପୁରା ଘାସ, ପୁରା ଘାସ ଶାଗ।
ଏଇ ଶାଗ ଗୁଡ଼ାକ ପାର୍କ ଲଗେଇଥାଏ ନା?
ପାର୍କର ଲତା ଲତାର କହିଥାଏ ନା? ହଁ, ହେଇଥିବ ବୋଧେ। ତାଙ୍କର ବି ସେମିତି ଗଛର ଲଗାଇ, ମାନେ ଘର ଲଗା ହେଇଛି, କାଟିକି ପୁରା ତାଙ୍କର ଖାଉଛନ୍ତି। କାଟି ସାରିଲା ବେଳକୁ ଦେଖାଯାଉଛି ଯେମିତି ରାନ୍ଧିକି ଖାଉଛନ୍ତି, ସେରକ ପୁରା ଦେଖାଯାଉଛି।
କାଟିକି କାଟିକି ରଖ ନା, ରାନ୍ଧଲା ଦେଖାଯାଉଛି।
ଦେଖାଯାଉଛି ନା ନାହିଁ? ଦେଖ, ଫୁଲ ଫୁଟିଛି ଏମିତି ଗୋଟେ ଗୋଟେ, ତାପରେ ପୁରା ଘାସରକ ସରୁ ସରୁ ପତ୍ର। ଏଇଟା କିସ ଶାଗ ଆମେ ଜାଣିନି, କିନ୍ତୁ ଯେହେତୁ ଆମକୁ ଏଇଟା ଗିଫ୍ଟରେ ମିଳିଛି ଏଇ ଶାଗଟା, ଆମେ ଆଜି ରୋଷେଇ କରିକି ଖାଇବୁ, ତାପରେ ଜଣାପଡ଼ିବ। ଯଦି ମରିଯିବା ତା ଯାହାର ବି ଯାହା ହବ, ସଙ୍ଗେ ସଙ୍ଗେ ମାନେ ଆମ୍ବୁଲାନ୍ସ ନେଇକି ଯିଏ ଆଗେ ଯିଏ ଖାଇବ, ଧର ତୁମେ ଆଗେ ଖାଇଲ, ମୁଁ ପଛରେ ଖାଇମି, ତମର କିସ ରିଆକ୍ସନ୍ ହେଉଛି ନା ଦେଖିକି ଖାଇମି, ନହେଲେ ଆମ୍ବୁଲାନ୍ସ କିଏ ଡକେଇବ ଘର? ଯେହେତୁ ଜଣେ ଗୋଟେ ବଞ୍ଚିଥିବା ଦରକାର ନା। ଏତେ ମାତିଛି ଯେ ଶାଗଟା ନା ଏମିତି ଗୋଟା ଗୋଟା ନା ସେଟା ଲମ୍ବା କରୁଛ ଯେ?
ଏଇରକ ତ ଆସୁଛୁ।
କାଟି କାଟିକା ଛିଡ଼େଇ ଛିଡ଼େଇକା କରୁଛନ୍ତି। ଏ ହେଇଥିବ ଗୋଟେ କିସ ଭଲ ଶାଗ ହେଇଥିବ ଗୋଟେ, ମାନେ କାହିଁକି ଲୋକ ଖାଉଛନ୍ତି? ପୁରା ଘାସ ଏ ନୂଆ। ତାପରେ ଆପଣମାନେ ତ ଦେଖିଥିବେ ଯେ ପୂର୍ବ ଭିଡ଼ିଓରେ, ଗଲା ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଲିଟିର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ହଁ, ସତରେ ଆଡ଼ମିଟ୍ କାର୍ଡ଼ ଆସିସାରିଲା ପରେ ଆପଣମାନେ ବି ଢେର ସାରା କମେଣ୍ଟ ଦେଇଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ତ ସେମିତି ଆଶୀର୍ବାଦ ଲିଟି ଉପରେ ଥାଉ, ସେମିତି ଭଲ ପାଇବା ଥାଉ, ସିଏ ସେମିତି ଆଗକୁ ବଢ଼ୁ ଆଉ ପରୀକ୍ଷାରେ ଭଲ କରୁ, ଭଲ ନମ୍ବର ରଖୁ। ଆଉ ଆପଣଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତ ଲିଟିର ଦେହ ବହୁତ ସେ ଖରାପ ହେଇଯାଇଛି, ତାକୁ ପ୍ରବଳ ଯେଉଁ ଥଣ୍ଡା ହେଇଛି। କାହିଁକି ବି ଥଣ୍ଡା ହେଇଛି ନା, ସେ ତାର ଗାଧୁଆଟା ଟିକେ ଅଲଗା ପ୍ରକାର। ଗାଧେଇତେ ଯିବ ମାନେ ସେ ପୁରା ଘଣ୍ଟା ଘଣ୍ଟା ଗାଧାଏ। ଯେତେ ମନା କଲେ ବି ତାର ହବନି, ଅଭ୍ୟାସ ହେଇଯାଇଛି। ତ ତାକୁ ପ୍ରବଳ ଥଣ୍ଡା ହେଇଛି, ନାକ ପୁରା ଜାମ୍, ନିଶ୍ୱାସ ନେଇ ହେଉନାହିଁ, ଆଉ ମୁଣ୍ଡ ଫୁଣ୍ଡ ଦିଗ ଦିଗ କରୁଥିଲା, ଶୋଇଥିଲା। ଟ୍ୟୁସନ୍ରୁ ଆସିକି ପାଠ ପଢ଼ିକି ଟିକେ ଶୋଇଥିଲା। ତ ଏବେ ଉଠିକି ସେ ବ୍ରସ୍ କରୁଛୁ। ଆଉ ଚାଲନ୍ତୁ ଯିବା ତା ପାଖକୁ। ତା ତ ପରୀକ୍ଷା ଯେହେତୁ ଆଗକୁ ଆସୁ, ତା ମନ ଭିତରେ ଖାଲି ଡର ଡର ସବୁବେଳେ ରହିଛି। ସବୁବେଳେ କହୁଛି, ମା, ମୋତେ ଖାଲି ଦେହ ଥରୁଛି, ମୋତେ ଭଲ ଲାଗୁନି, କେତେ ବଡ଼ ପରୀକ୍ଷା, ମୁଁ ତ ଏବେ ଏମିତି କେବେ ଦେଇନଥିଲି ନା, ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ ପରୀକ୍ଷା ଦେଉଛି, ଆଉ ମୋତେ ଡର ଲାଗୁଛି, କିସ ହବ କିସ ନାହିଁ। ମାନେ କିଛି ହବନି, ତୁ ତ ପରୀକ୍ଷାରେ ବସିବୁ, ଲେଖିବୁ, ତୁ ଡର ଲାଗିବାର କିସ ଅଛି? ନା, କେତେ ଆଡ଼ୁ ଛୁଆ ଆସିବେ। ମୁଁ ସେମିତି ତ ଏକ୍ଜାମ୍ ତୁ କେତେ ଆଡ଼େ ଦେଇଛୁ, ତାହେଲେ ଡରିବାର କିସ ଅଛି? ଚାଲନ୍ତୁ ଯିବା, ସମସ୍ତଙ୍କୁ ଦେଖିବା। ବ୍ଲଗ୍ରେ ସମସ୍ତଙ୍କୁ ଦେଖେଇବି। ଆଜି ଆମ ଘରେ କିନ୍ତୁ ମା ନାହାନ୍ତି, ଆଉ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଶାଗ ଗୁଡ଼ାକୁ କାଟିଲା ବେଳକୁ ପୁରା ଘାସ ଘାସ ବାସୁଛୁ। ଆମେ ଭାବୁଛେ ଖାଇବା ନା ଖାଇବାନି, ଯଦି କାହାର କିଛି ହେଇଯିବ ଡରି।
ଘାସ ଖାଇଲେ କିସ କିସ ହବ?
କିଛି ହବନି।
ଗାଈ ତ ଖାଉଛି।
ଗାଈ ତ ଖାଉଛି, ସେ ତାହେଲେ ସେଇ ଗାଈ ଭାବିକି ଆମେ ବି ଖାଇଦେବା, କିଛି ଭାବବାନି। କିନ୍ତୁ ଆମ ଲିଟି କିନ୍ତୁ ଷ୍ଟାଇଲଟା ଦେଖ, ମାନେ ବିଲାତି, କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ବିଟ ଲୁଣ। ମାନେ ଏଇରକ ପାଗ କରି ଖାଇବୁ।
ପାଣି ଅଛି ନା? ପାଣି ଅଛି ନା? ପାଣି ପିଇଦେ।
ପାଣି ପିଇବୁ ନା? ଚା ଚା ଏଠିକି।
ଗିଲାସରେ ଅଛି ନା କିଛି?
ପାଣି ନେ।
ତତେ ଏତେ ବଦମାସ କଲା କିଏ? ଆଁ? ଏଇ!
ଚଗୁଡ଼ି ଦେ, ଚଗୁଡ଼ି ଦେ।
ଆଉ ଆଇଲା, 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 ଆଇଲା କହିଲି।
ଦେଖନ୍ତୁ ମୋ ବଡ଼ ଯାର କେତେ ଜୋର ପାଟି। ଏମିତି ଦେଖିତେ ମାନେ ପାଟି ଖୋଲିବେନି, ଆଉ ଯଦି ପାଟି ଖୋଲିବେ ଆଉ ବନ୍ଦ କରିବେନି। ଦେଖ, ତାଙ୍କ ହସ ହେଲା ଲକ୍ଷେ ଟଙ୍କା, କିନ୍ତୁ ଏଇଥର ଟିକେ କମିକି ହେଇଯାଇଛି 40,000। ମାଡ଼ ମାଡ଼, ଛୁଆ ଗୁଡ଼ା ବଡ଼େ ଉତ୍ପାତ କରୁଛନ୍ତି। ତମେ ଏତେ ଜନ୍ମ କରିବ କେନେ, ଏତେ ହସ ଦବ କେନେ? ତମେ ତ ଏଇନା ପରା ଜାଣିଛ ନା, ଏଇନା ଗଭର୍ଣ୍ଣମେଣ୍ଟ କହିଛି ଆମେ ଦୁଇ ଆମର ଏକ, ତମେ ଆମେ ଦୁଇ ଆମର ଦୁଇ ତା ଦୁଇ। ଏବେ ଖାଇ ଖୁଆକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲା, କାହିଁକି ନା ଆଜି ହେଲା ଅଙ୍ଗନବାଡ଼ିରେ ମିଳୁଛି ଅଣ୍ଡା। ତ ଲିଟିକି ବି ଆମର ଏଠି ଅଙ୍ଗନବାଡ଼ିରେ ଅଣ୍ଡା ମିଳେ, ଗୁଣ୍ଡ ମିଳେ, ମୁଢ଼ି ମିଳେ, ବୁଟ ଭଜା ମିଳେ। ତ ଆଜି ମିଳୁଛି ଅଣ୍ଡା, ତ ସିଏ ଆନତେ ଗଲା ଏବେ ଅଣ୍ଡା। କେତେଟା ଅଣ୍ଡା ଦେବେ? ତିନିଟା। ତିନିଟା ହଉ ଦୁଇଟା ହଉ, ଛାଡ଼ିବା କଥା ନିଏ, ନେଇ ଆସ ସବୁ। ସେ ଗଲା ଅଣ୍ଡା ଆଣିବା ପାଇଁ, ଆସିଲେ କଥା ହେବା। ଫାଇନାଲି ଅଣ୍ଡା ନେଇକି ଆସିଗଲା। ଦେଖିଲୁ ଅଣ୍ଡା, କେତେଟା ଅଣ୍ଡା? ସେ ତିନିଟା ବି କିଏ ଦିଏ କଣ ଦେଖି ଆଣିବ, ସେତେ ଶୀଘ୍ର ଫ୍ରିଜ୍ ଭିତରେ ପୁରେଇ ଦେବ। ବାପା ମୋତେ ବାପା ଅଣ୍ଡା ଦେଉଛନ୍ତି, ମୋର ବାପା ଖାଇଦେମି।
ଆରଥର ଆର ସପ୍ତାହରେ ଅଣ୍ଡାଟା ଥିଲା, ଏଇଟା ସବୁଠୁ ବଡ଼ ଅଣ୍ଡାଟା।
ହଁ, ଏ ବଳେଇକି ରଖିଦେଇଛି ଗୋଟେ।
ମୁଁ ଖାଇନି ସେ ସପ୍ତାହରେ ଆଇଁଷ ବେଶୀ।
ସିଝେଇ ଖାଇଦେଉନୁ। ହଁ, ସିଝା ଖାଇଦେଲେ ଭଲ ଭିଟାମିନ୍।
ଏଇଟା ମୋର, ଏଇଟା ଚୁନିର।
ହଉ ଯା ଯା ଯା, ପାଠ ପଢ଼ିତେ ବସ ଯା।
ଆମ ବାପା କାଲି ଯାଇଛନ୍ତି।
ଆଉ ତୋ ବାପା ଆଣନ୍ତାନି, ଆଉ ତୁ ସବୁ ଉପରକୁ ଛିଣନ୍ତା।
ସିଝା ଖାଇନି।
ନା, ଥଣ୍ଡା ହେଇଛି, ରଖ ଯା। ବନ୍ଦ କର, ଯା ବସ ଯା, ବସ ଯା। ଏତେ ଖୁରିଆଟା। ମାନେ ବାଜିଲାଣି ଦିନ ଗୋଟେ, ଆଉ ମାନେ ସେ ପଢ଼ାପଢ଼ିରେ ଟିକେ ବ୍ୟସ୍ତ ରହିଛି। ଆଉ ଏପଟେ ଦେଖନ୍ତୁ ଆମର ସନୁ ଏକା ସବୁ ଖାଇଛନ୍ତି। ସନୁ ଏକା ଖାଉଛନ୍ତି। ହେଲେ ତମେ କାହିଁ ଶାଗ ଆଣିନ? ନୂଆ ଶାଗ ଗୋଟେ ଆମର ଆଜି ହେଇଥିଲା, କାହିଁ ଶାଗ ଖାଇବନି କି? ଭଲ ଲାଗୁନି? ରାଗ ଲାଗୁଛୁ। ହଁ, ଲିସି ଖାଇବେ ନା? ନୂଆ ଶାଗ ହେଇଛି ଯେ କାକା ଆଣିଥିଲେ, ଘାସ ଶାଗ ଖାଇବୁ ନା? ହେଲେ ସେ ଘାସ ଶାଗ ନିଏଲୋ, ତା ନାଁ ହେଉଛି ସବୁ ନା ଖସାରି, ଖେସାରି ଶାଗ ନା କିସ କହିଲେ। ମୁଁ ଫୋନ୍ ମାରିଥିଲି, କାକା କହିଲେ ହେଲା।
ବଣ ଗଛ।
ବଣ ଗଛ।
ବଣ ଗଛ।
ତ ଏମାନେ ଖାଉଛନ୍ତି ଅଣ୍ଡା ଭଜା ଆଉ ଏ କୁହନ୍ତି ନା ସବୁ ଗଗ କଥା, ଡାଲି, ଖଟା, ଅଣ୍ଡା ଭଜା। ଟିଭି ଦେଖି ଦେଖି ଖାଉଛ ଆଁ? ସେମିତି ଗଗ କଥା ଖାଆନ୍ତିନି ସେମିତି, ଆପେ ବେଶୀ ବେଶୀ ହାତରେ ଖାଅ ହେଲା। ବାବା, ଏ ଶାଗଟା ଖାଇଲନି ତୁମେ କେନେ? ବାପା ଖାଇଲେନି। ଏ ଶାଗର ନାଁ କିସ କୁହ ନା? ଖେସାରି ଶାଗ ନା କିସ କହିଲେ?
ଖାଇଦିଅ।
ଖାଉନ, ଗୋଟେ ନୂଆ ଶାଗ ନା ବି ଶୁଣୁନଥିଲି ମୁଁ।
ଟିକେ ଖାଇ ତା ଚିବି ହଉନି।
ଚିବେଇ ହଉନି? ଏହେ, କେୟାର କରନ୍ତିନି କି ମୁଁ?
ପାଣି ଗୁଡ଼ା କେନେ ଗାଳିଲ କେନେ?
ଆଉ ପାଣି ବହୁତ ମାରିଲା, ମୁଁ ବୋଧେ ଘାଣ୍ଟି ଗଲା କହିକି ମୁଁ ପାଣି ଗାଳିଦେଲି। କଣ ଚିବେଇ ହଉନି ମା।
ଖାଇକି ଦେଖ।
ଏହେ, ଭୋକ ଯେ ଲାଗିଲାଣି। ଆଉ ଏଇ ଯୋଉ ଶାଗ
ଭୋକ ଲାଗିଲେ ତ ରାଉରା ଖାଇବି।
ସେଇ କଟିକି ସବୁ ଦେଇଦବା, ଆସୁନି ଆମର ଖାଇବାନି। ଫୋନ୍ର ପଚାରିଲା କହୁଛନ୍ତି ଖେସାରି ଶାଗ। କିସ ଶାଗ ଲୋ ନାଟା? ନାଟା ଖେସାରି ଶାଗ।
ବେଶୀ ଖାଇବନି।
ଲିଟି ଆୟ, ଖାଇବା ଖାଇବା। ଲିଟିର ଅଣ୍ଡା ଭଜା। ଏଇ ଦେଖନ୍ତୁ ଆମ ଲିଟି କେମିତି ତରକାରୀ ସଞ୍ଚିକି ରଖୁଛୁ ଫ୍ରିଜର, କାଲି ଖାଇବ।
ଏଇଟା କାଲି ଖାଇ ନାହିଁ।
ହଁ।
ଆଜି ଖାଇ
ରାତିରେ ଖାଇଦେବୁ। ଏବେ ତ ନାକି ଅଣ୍ଡା ଭାଜି ଦେଇଛି, ଡାଲି ଅଛି, ଘଣ୍ଟ ଅଛି, ଶାଗ ଅଛି, କେତେ କିସ ଖାଇବୁ, ରଖିଦିଆ।
ଖଟାଟା ରଖିଦେମି ନା?
ଦେଖନ୍ତୁ ଶାଗ ମୋ ବଡ଼ ଯାହା ଖାଇଲେ, କେମିତି ଲାଗିଲା?
ଘାସ ନଚୁ।
ସମସ୍ତେ କହୁଛନ୍ତି ଶାଗ ଖାଇକି ଘାସ ଲାଗୁଛୁ।
ଦୁବ ଘାସ ଠାରୁ ଭଲ ଲାଗୁଛି।
ତୁ ଟିକେ ଖାଇକି ଲିଟି କହିବୁ ତ କେମିତି ଲାଗୁଛି। ହେଲା, ଖାଇସାରିଛୁ, କେମିତି ଲାଗିଲା?
ଦୁବ ଘାସ ଟେଷ୍ଟ ଲାଗିବ।
ଆଉ ଦୁବ ଘାସ।
ତାଠୁ ବି ଖରାପ ଲାଗୁଛି ନା?
ଆଉ।
ଦେଖିଆ, ମୁଁ ଖାଇବିନି ବାବା, ତମେ ସେମିତି ନାହିଁ। ଘାଣ୍ଟ ଦେଇକି ଆମେ ଭାତ ଖାଇଦେବା ଆଉ ଘାଣ୍ଟ ବାଲା ତ। ଆଉ ଆମର ଭାତ ଖିଆ ସରିଗଲା ପରେ ଆମ ମନ୍ଦିରରୁ ପ୍ରସାଦ ଆସିଛି, ଦହି ପଖାଳ। ଦେଖ କେତେ ସୁନ୍ଦର ହେଇଛି, କଞ୍ଚା ଶୁଖିଲା ଲଙ୍କା ଗୋଟେ ଉପରେ ପଡ଼ିଛି, ଆଉ ଦହି ପଖାଳ ଆସିଛି, ଆଉ ଆଳୁ କଷା, ତା ତଳେ ଅଛି ଶାଗ। ଆମେ ଏବେ ବାଢ଼ି ନେଇଛୁ, ସମସ୍ତେ ଟିକେ ଟିକେ ପ୍ରସାଦ ପାଇବା। ଯେହେତୁ ସରସ୍ୱତୀ ପୂଜା ପାଇଁ ଆମର ଏଇ ମନ୍ଦିରରୁ କାଲି ରାତିରେ ଦିଆହେଇଥିଲା, ମାନେ କ'ଣ କୁହନ୍ତି କି ପ୍ରସାଦ, ତାପରେ ଆଜି ହେଇଛି ଦହି ପଖାଳ, ଖନ୍ଦା ଖନ୍ଦା, ଏବେ ହେଇଛି ଦହି ପଖାଳ। ଆସ ଆସ।
ମା, ଦେଖନ୍ତୁ, ଦହି ପଖାଳ ଖାଇବା ପାଇଁ ସମସ୍ତେ କେମିତି ବ୍ୟାକୁଳ। ମାନେ ଚୁମକି ବଡ଼ ମା ଯାଇକି ଭୂୟାଁ ଘର ଛକ କତରୁ ଜଗିକି ରହିଛନ୍ତି। ସେ ଯେତେ ଅନେଇ ଦେଲାକୁ ନା ସେ ବାଡ଼ କଡ଼ ଗେଞ୍ଜି ଯାଉଛନ୍ତି, ଫେର ଅନେଇ ଦେଲାକୁ ଫେର ବାଡ଼ କଡ଼ ଗେଞ୍ଜି ଦଉଛନ୍ତି। କିସ କରିମି? ଯାହା ହଉ, ଆଜି ଦିନ ସାରା ପ୍ରସାଦ ଟିକେ ପାଇଲେ।
ମୋ ମା ଖାଉଛି ବଡ ଚଟୁର, ମୋ ବଡ ମା ଖାଉଛି ଛୋଟ ଚାମଚର। ବୁଢାଳିଆର ଖାଉଛି।
ଟେଷ୍ଟି ଦହି ପଖାଳ।
ହଁ।
ଚାମଚ ମିଳିଲାନି, ଏଇଥର ଖାଇଦେବା।
ହଁ, ଭଲ ହେଇଛି। ହଁ, ଥରି ଯାଉଛି।
ଦହି ପଖାଳକୁ ଶାଗ ଟେଷ୍ଟି। ଆଳୁ ସିଝି ନାହିଁ ନା? ନ ସିଝିବ ବାବା, ଖାଲି ତୋରାଣି ପିଇଦେବା। ଦେଖନ୍ତୁ, ଏବେ ମୁଁ ମାର୍କେଟ ବାହାରିଗଲି ନା। ଦେଖନ୍ତୁ, ଆମ ସାର୍ ମ୍ୟାଡ଼ାମ୍ ସବୁ ପହଞ୍ଚିଗଲେ। ସାର୍ ମ୍ୟାଡ଼ାମ୍ ସବୁ ପହଞ୍ଚିଗଲେ। ଛକକୁ ଯିମି ପରା ମୁଁ କହିଛି। ଦେଖନ୍ତୁ, ହଁ। ଆସୁନ ଶୀଘ୍ର ଟିକେ। ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଏଇଠି, ମାନେ ଦିଦି ଆସିଲେ, କିନ୍ତୁ ରାସ୍ତାରେ ଛିଡ଼ା ହେଇଛନ୍ତି। କାହିଁକି, କ'ଣ ପାଇଁ? କିସ ଆଣିଛନ୍ତି ବେଗରେ ମୋ ପାଇଁ?
ଡାକୁଛି ତୁମ ପୁତ୍ର।
ସିଏ ବେଗଟାକୁ ସିଏ ବି ଅଣ୍ଡାଳୁଛି।
ଚାଲ, ଗାଡ଼ି ଚାଲିଛି ଯା।
ମାକୁ ମାରି ପକେଇଲେ ଲୋ, ଛୁଆ କାନ୍ଦିଲାଣି, ମାକୁ ମାଡ଼ ହେଲା। ସେ ଆଉ ମାକୁ ଧନ ଲାଗୁ, ସେ କାନ୍ଦିଲାଣି। ମାମା ତା ମା ଯା ତ ଷ୍ଟୁଡେଣ୍ଟ ସାଙ୍ଗରେ ଟିକେ ଦେଖା ସାକ୍ଷାତ କରିଦେ, ବହୁତ ହେଲାଣି ଦେଖା ହେଇନି, ଟିକେ ଦେଖା କରିଦେ। ଦିଦି ଆଉ ଥରେ ପୁଣି ଦିଦି ଆସିଗଲେ। ଦିଦି ଆଉ ଦିଦି ଛାତ୍ରକୁ ଛାଡ଼ିକି ଜମା ଯାଇପାରୁନାହାନ୍ତି କି ରହି ବି ପାରୁନାହାନ୍ତି।
ଦିଦିର ଚାକିରି ହେଇଗଲା ପୁରା ନାଇଁ?
ଦିଦିର ଚାକିରି ହେଇଗଲା, ଫାଇନାଲି ଦିଦିର ଚାକିରି ହେଇଗଲା। ଜଏନ୍ କରିବା ତାରିଖ ବି ଅଛି। କେତେ ଦିନ ଜଏନ୍ କରିବି ଯାଇକି? 10 ତାରିଖ, ମାର୍ଚ୍ଚ 10 ନା, ମାର୍ଚ୍ଚ 10 ତାରିଖ ଜଏନ୍ କରିବ।
ଟାଇମ୍ ଅଛି ନା ମୋ ପାଖରେ।
ଆଉ ଯା। ତ ମୁଁ ତ ଆପଣମାନଙ୍କୁ କହିଥିଲି ଯେ ମୁଁ ଟିକେ ଛକକୁ ଯିବି, ତା ବାପା ଆସିନେ। ତ ଛକରୁ ଯାଇକି ପଳେଇ ଆସିଛି, ଟିକେ କାମ ଥିଲା। ତ ସେଠି ମୁଁ ବ୍ଲଗ୍ ଦେଖେଇ ପାରିଲିନି, ତ ଟିକେ ଅଲଗା କାମ ଥିଲା, ମାନେ ଆଧାର କାର୍ଡ଼ କାମ ଏକା। ତ ସେଠୁ ପଳେଇ ଆସିଲା ପରେ ମୋ ବଡ଼ ଯା ଦେଖନ୍ତୁ ମନାକି କରିଛନ୍ତି ଲଙ୍କା ଚପ୍।
ତୁ ହେଲେ ବସିକି ଫିର ବୁଝିପାରିଲୁ ନା?
ମୋ ବଡ଼ ଯା ଲଙ୍କା ଚପ୍ କରିକି ମୋ ପାଇଁ ରଖିଛନ୍ତି, ମୁଁ ଆସିଲାକୁ ପୁରା ଖାଇନି, ଗରମ ଗରମ ପୁରା।
ମାମା, ଏ କେ ଲଙ୍କା?
ହଳଦିଆ ଖାଡ଼ି।
ହଳଦିଆ ଖାଡ଼ି, ଏଇଟା ହଳଦିଆ ଖାଡ଼ି ନା?
ଏଇଟା।
ନା, ଏଇଟା କିସ?
ହଳଦିଆ ଖାଡ଼ି ଲଙ୍କା।
ଖାଇନା ରାଗ ଲାଗିଗଲା।
ଟେଷ୍ଟି ନା?
ଖାଇନେ ରାଗ ଲାଗିଗଲା।
ସିମଲା ଲଙ୍କା।
ଖାଇନେ ରାଗ ଲାଗିଗଲା।
ନା।
ବଢ଼ିଆ ଟେଷ୍ଟ।
ଏ ସେଇଟା ବଢିଆ ଟେଷ୍ଟ ନା?
ହଁ, ନିଅ, ତମେ ନିଅ।